ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାସୁଦେବପୁର ବ୍ଲକ ରାଜଘରପୋଖରୀ ପଞ୍ଚାୟତର ସାନମଛାଘାଇ ଗ୍ରାମର 4 ବର୍ଷର ଶିଶୁ ଶ୍ରେୟାଂଶ ଶାଶ୍ୱତଙ୍କ ପ୍ରଚଣ୍ଡ ମେଧାଶକ୍ତି ପାଇଁ ଆଜି ପାଠାଗାର ପକ୍ଷରୁ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାସୁଦେବପୁର ପୌରପାଳିକା ସତ୍ସଙ୍ଗ ବିହାରଠାରେ ଥିବା ଲୋକନାଥ ପାଠାଗାର ପରିସରରେ ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ପାଠାଗାରର ସଭାପତି ସଦାନନ୍ଦ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅତିଥି ଭାବେ ସୁଧାଂଶୁ ଶେଖର ମିଶ୍ର, ଆଇନଜୀବୀ ସ୍ମୃତିରଞ୍ଜନ ପଳିତା, ରଞ୍ଜିତ କୁମାର ସେଠୀ ଏବଂ ପାଠାଗାର ପ୍ରତିଷ୍ଠାତା ବିକାଶ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ଓଡ଼ିଶା ମାଟି ପ୍ରତି ମହତ୍ତ୍ୱବୋଧ ଉପରେ ଆଲୋଚନା କରିଥିଲେ। ଏଥିରେ ଶ୍ରେୟାଂଶ ଶାଶ୍ୱତଙ୍କୁ ଉତ୍ତର ଦେଇ ସମ୍ବୋଧିତ କରାଯାଇଥିଲା। ଏତେ କମ୍ ବୟସରୁ ସେ ବିଭିନ୍ନ ରାଜ୍ୟ, ଦେଶ, ଭାରତର ବୈଜ୍ଞାନିକ ମନ୍ତ୍ର, ଦେବାଦେବୀଙ୍କ ନାମ ଅନର୍ଗଳ ଭାବେ କହୁଥିବାର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏଥିରେ ବିଦ୍ୟାଶ୍ରୀ ଘରୋଇ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିନମ୍ର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିକାଶ କୁମାର ଶତପଥୀ ଜଣେ ସଂଗ୍ରାହକ, ଏଇ ଯେଉଁ ଲୋକନାଥ ପାଠାଗାର ତାର ପ୍ରତିଷ୍ଠାତା। ତେବେ ଆମର ଭାରତବର୍ଷରେ ତ ଅନେକ ବିଦ୍ୱାନ, ଅନେକ ଜ୍ଞାନୀ ଗୁଣୀ ଲୋକ ଜନ୍ମ ହୋଇଛନ୍ତି, କିନ୍ତୁ ଆମ ଏଇ ମାଟିରେ ଜଣେ ଏଭଳି ପିଲାଟିଏ ଜନ୍ମ ହୋଇଛି, ଆମେ ତ ଦେଖିଲୁ। ଆସ ମୋବାଇଲ ଛାଡ଼ିବା, ବହି ପଢ଼ିବା, ଏ ଅଭିଯାନ କରୁଥିଲୁ। ଏ ପିଲାଟିକୁ ଆମେ ଆବିଷ୍କାର କଲୁ ଏବଂ ସେଇଠି ସେ ଅନର୍ଗଳ ଭାବରେ କହି ଚାଲିଥାଏ କଥା ଗୁଡ଼ିକ। ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ କୁନି ପୁଅଟିଏ, ମାତ୍ର 4 ବର୍ଷ, ଠିକ୍ ଭାବରେ ପାଦ ପକେଇ ପାରୁନି, କଥା କହିପାରୁନି, କିନ୍ତୁ ଏତେ କଥା ମନେ ରଖିଛି। ଏବଂ ସେବେଠାରୁ ଆମେ ତାକୁ ପ୍ରୋତ୍ସାହନ ଯୋଗାଇଲୁ। ଆଜି ସେ ଅନେକ କଥା ମନେ ରଖିଛି। କେବଳ ରାଜ୍ୟ ନୁହଁ, ଦେଶ ଏବଂ ପୃଥିବୀର ଅନେକ କଥା ଏବଂ ବିଭିନ୍ନ ସ୍ତବ ସ୍ତୋତ୍ର ଠାରୁ ଆରମ୍ଭ କରି ବହୁତ କଥା ସେ ମନେ ରଖିପାରୁଛି। ଏଥିପାଇଁ ତା ବାପା ମାଆଙ୍କୁ ତ ଆମେ ନିଶ୍ଚିତ ଭାବରେ ପ୍ରେରଣା ଦେବୁ। ତା ମା ହେଉଛନ୍ତି ଅଧିକ ତାର ଏସବୁ କଥା ପାଇଁ ଶ୍ରେୟ ତାଙ୍କୁ ଦେବା। ସେ ହିଁ ତାକୁ ରାତି 4ରୁ ଉଠେଇକି ଯାହା କହୁଛନ୍ତି ସେ ସବୁ ମନେ ରଖୁଛି। ଆଜି ମଧୁବାବୁଙ୍କ ଜୟନ୍ତୀରେ ସେ ତୁମ ପରି ଛୋଟ ପିଲାଟିଏ ଠାରୁ ଆରମ୍ଭ କରିକି ଅନେକ କଥା ସେଠି ଗାଇଗଲା ପିଲାମାନଙ୍କ ଆଗରେ। ଆମେ ସେଇଥିପାଇଁ ତାକୁ ଅତିଥି କରିଥିଲୁ। ସେ ମଞ୍ଚ ତଳେ ବସିବାର ପିଲା ନୁହଁ, ସେ ମଞ୍ଚରେ ତାକୁ ବସେଇଥିଲୁ। ଆମେ ଆଶା କରିବୁ ଏଇଭଳି ପିଲାକୁ ଯଦି ସମସ୍ତେ ପ୍ରେରଣା ଯୋଗାନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତି, ଏ ପିଲାଟି ନିଶ୍ଚିତ ଆମ ଏ ବାସୁଦେବପୁର ସଂଗ୍ରାମୀ ମାଟି ନୁହଁ, ସାରା ଓଡ଼ିଶାରେ ସେ ତାର ନିଶ୍ଚିତ ଭାବରେ ସୁନାମ ଆଣିବ।
ଅନ୍ୟ ପିଲାମାନଙ୍କୁ କଣ କହିବେ ଏ ବାବଦରେ, ଯୋଉ ଭୋର 4ଟାରୁ ଉଠିକି ଯୋଉ ଶିକ୍ଷାଦାନ
ନା, ଏଥିପାଇଁ ତ ପ୍ରଥମ କଥା ହେଲା ଅଭିଭାବକ ମାନେ ସେଥିପାଇଁ ସେତିକି ଯତ୍ନବାନ ହଉନାହାନ୍ତି। ଯଦି ଅଭିଭାବକ ମାନେ ଯତ୍ନବାନ ହେବେ, ତେବେ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ବାହାରିବେ। ତା ମା ଯୋଉ ପ୍ରୟାସ କରୁଛନ୍ତି, ତା ବାପା ଯୋଉ ପ୍ରୟାସ କରୁଛନ୍ତି, ଛୋଟ ପିଲାଟିକୁ ରାତିରୁ ଉଠେଇବା ଏବଂ ତାକୁ ଠିକ ଦିନଚର୍ଯ୍ୟା ଗୁଡ଼ିକ ଠିକ ଠିକ ଭାବରେ କରେଇବା, ସେଥିପାଇଁ ଅଭିଭାବକଟିଏ ହିଁ ପିଲାର ପ୍ରଥମ ଗୁରୁ ଏବଂ ପିଲାର ପ୍ରେରଣାଦାତା।
ପିଲାଟା ବର୍ତ୍ତମାନ ଖେଳିବାକୁ ଯାଉନି କି କୌଣସି ଆଜିକାଲିର ପିଲା ଭଳି ମୋବାଇଲ ସହିତ ସେ ବି ଜଡ଼ିତ ହଉନାହିଁ, କିନ୍ତୁ ଏତେ କଥା ଶିଖିପାରୁଛି। କଣ କହିବେ, ଶ୍ରେୟ କାହାକୁ ଦେବେ?
ସବୁ ଶ୍ରେୟ ତା ବାପା ମା ନିଶ୍ଚିତ ଭାବରେ ଏବଂ ତା ପାଖ ପଡ଼ୋଶୀ ଏବଂ ତାକୁ ଭଲ ପାଉଥିବା ଲୋକମାନେ ଏ ଶ୍ରେୟ ସବୁ ନେବେ। ତେବେ ତା ମା ଯେତେବେଳେ ମେଟ୍ରିକଟେ ପାସ୍ କରି ତାଙ୍କ ବାପା ବିବାହ କରିଦେଲେ, ସେ ଆଉ ଅଧିକ ପଢ଼ି ପାରିଲେ ନାହିଁ। ତାଙ୍କ ଭିତରେ ଗୋଟେ ଆଶାଟିଏ ରହିଥିଲା, ମୁଁ ଯଦି ସନ୍ତାନଟିଏ ବା କନ୍ୟା ହଉ କି ପୁତ୍ର ହଉ, ଯଦି ପିଲାଟିଏ ମୁଁ ପାଉଛି, ସେ ପିଲାଟିକି ମଣିଷ ମୁଁ କରିବି। ଏବଂ ସେ ମୋତେ ତାଙ୍କର କାହାଣୀ କହୁଥିଲେ, ସେ ସେଇଠୁ ଚେଷ୍ଟା କଲେ ଯେ ମୋ ପୁଅକୁ ମୁଁ ସବୁ କଥା ଶିଖେଇବି ଏବଂ ଈଶ୍ୱର ତାଙ୍କୁ ମଧ୍ୟ ସେଇଭଳି ଗୋଟେ ଦେଇଛନ୍ତି ସୁଗୁଣ ସମ୍ପନ୍ନ ସନ୍ତାନଟିଏ, ସେ ସବୁ କଥା ମନେ ରଖିପାରୁଛି। ତା ମା ଅଧିକ ଶ୍ରେୟ ନିଶ୍ଚିତ ନେବେ।
ସ୍ମୃତିରଞ୍ଜନ ପଳିତା, ମୁଁ ଓକିଲାତି କରେ।
କଣ କହିବେ, ଏଇ ଯୋଉ ବିସ୍ମୟ ବାଳକ ଯୋଉ ଅଛି, ଏତେ କମ ବୟସରେ ଏତେ କଥା ମନେ ପକାଇ ରଖୁଛି, ଅନ୍ୟ ପିଲାମାନଙ୍କୁ କଣ କହିବେ ଏ ବାବଦରେ?
ମୁଁ ଅନ୍ୟ ପିଲାମାନଙ୍କୁ କ'ଣ କହିବି, ପ୍ରଥମେ ଭଗବାନଙ୍କ ପାଖରେ କି ହେଉଛି ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କ ସୃଷ୍ଟିର ଏଇଭଳିଆ ଛୁଆମାନଙ୍କୁ ରଖିଛନ୍ତି ଯେ ଆଉ ଏଇ ଛୋଟ ଛୁଆଟି ଯେଉଁଭଳି ଭାବରେ ତାର ବ୍ୟାଖ୍ୟା କରିଗଲା ଏଠି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଦ୍ୱିତୀୟତଃ ତା ବାପ ମାଆଙ୍କୁ, ବିଶେଷ କରିକି ମାଆକୁ ମଧ୍ୟ ମୁଁ କୃତଜ୍ଞତା ଜଣେଇବି ଆଉ ତାଙ୍କ ପାଖରେ ମୁଁ ମୋର ସମବେଦନା ଜଣେଇବି, କାରଣ ଠିକ ସମୟରେ କି ଉଠେଇକି ଛୁଆକୁ ଏଇ କଥା ଶିଖଉଛନ୍ତି, ଯାହା ଶାସ୍ତ୍ର କହୁଛି ରାତି 3ଟା 10ରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୁଏ, ସେଇ ସମୟରେ ସେ ଛୁଆଟିକି ଶିଖଉଛନ୍ତି। ଭଗବାନଙ୍କ ଆଶୀର୍ବାଦ ନହେଲେ ଇଏ କେବେ ହେଇପାରିବ ନାହିଁ। ଭଗବାନଙ୍କ ଆଶୀର୍ବାଦ କୃପା ତା ମଥା ଉପରେ ଅଛି, ସେ ଛୁଆ ମଥା ଉପରେ। ଏ ଓଡ଼ିଶାର ଜଣେ ଯୋଉ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି ବିଶେଷ ମାନେ ସାରା ଓଡ଼ିଶାରେ ଅଛନ୍ତି, ସେ ଛୁଆଟି ନାଁ ତାଙ୍କ ପରେ ପରେ ଯୋଡ଼ିଯିବ, ଏଥିରେ ସନ୍ଦେହ କରିବାର ନାହିଁ। ବିଶେଷ କରିକି ଏ ଲୋକନାଥ ପାଠାଗାରର ଯେ ମୁଖ୍ୟ ବଡ଼ ଭାଇ ଆମର ବିକାଶ ନନା, ବିକାଶ ନନାଙ୍କର ଏଇ ଯୋଉ ଉଦ୍ୟମ ବାସୁଦେବପୁର ପାଇଁ, ଇଏ ଓଡ଼ିଶା ପାଇଁ, ଏକୁ ଭୁଲି ହବନି ଏ ସର୍ବାଗ୍ରେ।
ମୋ ନାଁ ହେଉଛି ଅନିତା ବାରିକ।
କୋଉ କ୍ଲାସ?
10th class.
ଆସିଲେ କୋଉଠିକି?
ଟ୍ୟୁସନ୍ ଆସିଥିଲୁ, ତାପରେ ବିକାଶ ସାର୍ କହିଲେ ଯେ ଆଜି ଏଇଠି ଗୋଟେ ପାଳନ ହବ ମଧୁସୂଦନ ଦାସଙ୍କର ଜୟନ୍ତୀ।
ଆମେ ଜାଣିନଥିଲୁ ଯେ ଏତେ ଲୋକ ଆସିବେ ବୋଲି। ଆମେ ସବୁ ଷ୍ଟୁଡେଣ୍ଟ ସବୁ ଆସିଲୁ, ଆମ ସାର୍ ବି ଆସିଥିଲେ, କିନ୍ତୁ ସାର୍ଙ୍କର କାମ ଯେହେତୁ ସାର୍ ପଳେଇଲେ। ତାପରେ ସାର୍ ଗୋଟେ ଛୋଟ କୁନି ପିଲାଟାକୁ ଡାକିଥିଲେ ଅତିଥି ହିସାବରେ। ଆମେ ବି ଜାଣିନଥିଲୁ ଯେ ସେ କ'ଣ କହିବ, ଆମେ ବି ଜାଣିନଥିଲୁ। ତ ସେ ବହୁତ କଥା ଶିଖିଛି ଯୋଉଟାକି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଆମକୁ ସେଇଟା ଜାଣିବାର ଆବଶ୍ୟକତା ଅଛି, ଯୋଉଟାକି ଆମେ ତାଠାରୁ ପ୍ରେରଣା ପାଇବୁ। ଏତିକି ବାସ୍ ମୁଁ କହିବି ଯେ ସେ ଯଦି ବହୁତ କିଛି, ରାଜ୍ୟ, ଦେଶ, ଜିଲ୍ଲା, ଏମିତିକି ଶ୍ଲୋକ ବି ବହୁତ ଶିଖିଛନ୍ତି, ଯୋଉଟା ମାନେ ବୈଜ୍ଞାନିକ ମାନଙ୍କ ବିଷୟରେ ବି ସେ କହିପାରୁଛନ୍ତି।
କହିପାରୁଛନ୍ତି?
ବହୁତ କିଛି ଶିଖିଛନ୍ତି ଯୋଉଟାକି ତାଙ୍କୁ ଆଗାମୀ ଦିନରେ କିଛି ଗୋଟେ କରିବା ପାଇଁ ସାହାଯ୍ୟ କରିବ। ତାଙ୍କ ବାପା ମା ତାଙ୍କୁ ବି ଧନ୍ୟବାଦ ଯେ ତାଙ୍କୁ ଏତିକି ଶିକ୍ଷା ଦେଇଛନ୍ତି। ସେ ଯୋଉ ସ୍କୁଲରେ ପଢୁଛନ୍ତି, ସେଇ ସାର୍ ଦିଦିଙ୍କୁ ବି ଧନ୍ୟବାଦ ଯେ ତାଙ୍କୁ ଏତିକି ଶିକ୍ଷା ଦେଇଛନ୍ତି। ମୁଁ ବାସ୍ ଖାଲି ଏତିକି କହିବି ଯେ ଆମେ ତାଙ୍କଠୁ କିଛି ପ୍ରେରଣା ଆଶା କରୁ।
ନା ସୁଜାତା ଦାସ।
ଘର?
ଘର ବଡ଼ମଛାଘାଇ।
କଣ କହିବେ, ଆପଣଙ୍କର ଯୋଉ ବାଳକ ଅଛି ତାର ବୟସ କେତେ? ସେ ଏତେ କମ ବୟସରେ କେମିତି ଏତେ କଥା ଶିଖିପାରିଲେ?
ମୋ ପୁଅର ବୟସ 4+। ମୁଁ ଯେତେବେଳେ ଘରେ ଠାକୁର ପୂଜା କରେ, ଶ୍ଲୋକ ପଢ଼େ, ସିଏ ମୁଁ ତ ଭୋର 4ଟାରୁ ଉଠେ, ସିଏ ବି ମୋ ସହିତ ଉଠି ପଡ଼େ। ଏବେ ନୁହେଁ, ବହୁତ ଛୋଟବେଳୁ ସେ ମୋ ଭୋର 4ଟାରୁ ମୁଁ ଯେତେବେଳେ ବି ଉଠେ, ସେ ମୋ ସାଙ୍ଗେ ସାଙ୍ଗେ ଉଠେ। ଆଉ ମୁଁ ଯେତେବେଳେ ମନ୍ତ୍ର ପାଠ କରେ, ସେ ବାସ୍ ଖାଲି ଶୁଣେ ଆଉ ଶୁଣିକି ସେସବୁ ମନେ ରଖିଦିଏ। ମୋତେ ଯେତେବେଳେ ଜଣା ପଡ଼ିଲା ଯେ ମୋ ପୁଅ ଏସବୁ ଧୀରେ ଧୀରେ ମନେ ରଖିପାରୁଛି, ଗୋଟେ କଥାକୁ ମାନେ ରିପିଟ୍ କଲା ମାନେ ସେୟାକୁ ସେ କହିପାରୁଛି, ମୋତେ ଖୁସି ଲାଗିଲା ଯେ ମୋ ପୁଅ କିଛି ଆଉ କିଛି ନୂଆ କିଛି ତାକୁ ଶିଖେଇବାକୁ ଇଚ୍ଛା ହେଲା। ମୁଁ ଚାହିଁଲି ଯେ ହଁ, କିଛି ଶ୍ଲୋକ ସିଏ ମନେ ରଖୁ। ବାରମ୍ବାର ବଡ଼ ବଡ଼ ଶ୍ଲୋକ ଆମେ ବି ମନେ ରଖିପାରୁନୁ, କିନ୍ତୁ ସେ ସବୁ ସେ ମାନେ ଖୁବ୍ କମ୍ ସମୟ ଭିତରେ ସେ ମନେ ରଖିପାରିଲା। ମୁଁ ତ 30ଟା ଜିଲ୍ଲା ହଉ କିମ୍ବା 22ଟା ପାହାଚ ହଉ କିମ୍ବା 7ଟି ମହାଦେଶ, 5ଟି ମହାସାଗର, ଆଉ 15-16ଟା ଶ୍ଲୋକ, ଆଉ ବାକି ଯେତେ ତାର ପାଠ ସେ ସବୁ ବି A ଠୁ Z ପର୍ଯ୍ୟନ୍ତ ଯେତେ ୱାର୍ଡ଼ ରହିଲା, ସେଥିର ବି ସେଣ୍ଟେନ୍ସ 10ଟା ଲେଖା ୱାର୍ଡ଼ ବି ସେ ଆରାମସେ ସବୁ ସ୍ପେଲିଂ ଗୁଡ଼ାକ ବି ବଢ଼ିଆ ସୁନ୍ଦର ସେ ମନେ ରଖିଦଉଛି। ଆଉ ମୁଁ ଯେହେତୁ ଗୋଟେ ଗୃହିଣୀ, ମୋତେ ତ ଏତେ ସମୟ ମିଳେନି। କର୍ତ୍ତବ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଘରେ ସମସ୍ତଙ୍କ କଥା ବୁଝିବା ସହିତ ମୁଁ ଯେତେବେଳେ ବି ରୋଷେଇ କରେ, ସେତେବେଳେ ବି ସେ ଛୋଟ ଛୁଆଟି ମୋ ପାଖେ ପାଖେ ଥାଏ। ଆଉ ସେଇ ସମୟରେ ବି ସେ ମୋ ପାଖରେ ବସିଥାଏ। ଯେତେବେଳେ ଛୁଆ ଖେଳିବା ସମୟ, ସେତେବେଳେ ବି ସେ ଉଠିକି ଯାଇନଥାଏ। ସେ ମୋ କଥାକୁ ମାନେ, ଏତିକି ମୋତେ ଖୁସି ଲାଗେ। ସେ ମୋ କଥାକୁ କାଟେନି, ସେ ମୋ ପାଖରେ ବସିକି ରୁହେ। ମୁଁ ଯାହା ବି କୁହେ, ମୁଁ ସେ ରୋଷେଇ କରୁଥିବା ସମୟରେ ବି ସେ ଧୀରେ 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 ଧୀରେ, ତାର ଇଚ୍ଛା ନଥିଲେ ମୁଁ କେବେ ବି ଏତେ ବି ଚେଷ୍ଟା କରିବା ସତ୍ତ୍ୱେ ବି ମୁଁ ସଫଳ ହେଇପାରିନଥାନ୍ତି। ଯେହେତୁ ତାର ନିଜ ତରଫରୁ ଇଚ୍ଛା ଅଛି ଆଉ ଭଗବାନଙ୍କର ଏଇଟା ବହୁତ ମାନେ ମୋ ପାଇଁ ତ ଗିଫ୍ଟ କହିଲେ ବି କମ ହବନି। ସେ ସେତିକି ତାକୁ ସ୍ମରଣ ଶକ୍ତି ଦେଇଛନ୍ତି ଆଉ ସିଏ ସେସବୁକୁ ମନେ ରଖିପାରୁଛି।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, the Republic Odisha 24 news.